ନମସ୍କାର। ଶୁଣନ୍ତୁ ମୋର ଆଉ ଗୋଟିଏ ନୂଆ ଗଳ୍ପ, ଅଢ଼େଇ ମାସର ସ୍ୱାମୀ। ଆଶୁତୋଷ ଜୀବନ କାଟୁଛନ୍ତି କାରଣ ସେ ବଞ୍ଚିଛନ୍ତି। ଚାହାନ୍ତୁ ବା ନ ଚାହାନ୍ତୁ, ସମୟ କାଟିବାକୁ ପଡ଼ିବ ତାଙ୍କୁ। ଭାରି ଟିଙ୍ଗା ପ୍ରଜାତିର ମଣିଷ ସେ। କାହାରି କଥା ଶୁଣିବା ମଣିଷ ସେ ନୁହନ୍ତି। କିଏ କହିବ ତାଙ୍କୁ? କଠୋର ଅନୁଶାସନରେ ବଢ଼ିଥିଲେ ଆଶୁତୋଷ। ଆଶୁତୋଷ ତାଙ୍କ ବାପାଙ୍କର ରାଗ ହିଁ କେବଳ ଦେଖିଛନ୍ତି। ଟିକିଏ କିଛି ହୋଇଥିବ କି ନାହିଁ, ଫୋପଡ଼ା କଚଡ଼ା କରିବେ। ତା ବୋଉକୁ ଏମିତି କଥା ସବୁ ଶୁଣେଇବେ ଯେ ତା ଅପେକ୍ଷା ଦୁଇ ଚାପୁଡ଼ା ମାରିଲେ ବି ଏମିତି କଷ୍ଟ ହେବନି ବୋଲି ଆଶୁତୋଷଙ୍କୁ ତାଙ୍କ ବୋଉ କୁହନ୍ତି। ବନ୍ୟ ହିଂସ୍ର ଜନ୍ତୁଠାରୁ ବି ବେଶୀ ଭୟ ବାପାଙ୍କୁ ବୋଉ କରନ୍ତି। ସାମାନ୍ୟ ଜମିଦାରଟିଏ ଥିଲେ, କିନ୍ତୁ ଏମିତି ବ୍ୟବହାର କରନ୍ତି ଯେମିତି ଚକ୍ରବର୍ତ୍ତୀ ସମ୍ରାଟ। ସେତେବେଳେ ଅଭାବ ସମସ୍ତଙ୍କର ଥିଲା। କାହାକୁ 5 ଟଙ୍କା, କାହାକୁ 10 ଟଙ୍କା ଦେଇ ଘରର ସବୁ କାମ କରେଇ ସାରିଲା ପରେ ବି ଆହୁରି ବାକି ରହିଲା ବୋଲି ସେମାନେ ଘରକୁ ଗଲାବେଳେ କହିଦିଅନ୍ତି ଆଶୁତୋଷଙ୍କ ବାପା। ତା ବାବା ଯେତିକି ନିଷ୍ଠୁର, ବୋଉ ସେତିକି ଦୟାଳୁ। ବାପାଙ୍କୁ ଲୁଚାଇ ପଡ଼ୋଶୀମାନଙ୍କୁ ଯଥାସମ୍ଭବ ସାହାଯ୍ୟ କରନ୍ତି ତା ବୋଉ। ସେତିକି ପୁଣ୍ୟ ତାଙ୍କ ଘରକୁ ଜାଣିକି ଜାବୁଡ଼ି ଧରିଛି। ଲୋକଙ୍କ ଅଭିଶାପ ପଡ଼ିଗଲା ଆଶୁତୋଷଙ୍କ ବାପାଙ୍କ ଉପରେ। ଚେୟାରରେ ବସିଥିଲେ, ବାସ୍ ଗୋଟିଏ ହିକାରେ ଜୀବନ ଚାଲିଗଲା। ଆଶୁତୋଷ କିମ୍ବା ତା ବୋଉ ସେତେ ବେଶୀ କାନ୍ଦି ନଥିଲେ। ପଡ଼ୋଶୀମାନେ ତ ଲୁଚେଇ କଥା ହେଉଥିଲେ ଯେ ମରିଗଲା ଯେ ତାଙ୍କ ମୁଣ୍ଡରୁ ଜାଣିକି କାଳ ଗଲା। ବୁଢ଼ାଟାକୁ ଠୋ ମରୁଡ଼ି ହେଇଗଲା। ପରଧନ ଖାଇ କେତେ ଦିନ ବଞ୍ଚିବ କହୁନାହାନ୍ତି? ଅତି ଅଧର୍ମ କରିଲା, କେତେ ଆଉ ଧରା ସହିବ? ଏମିତି ଅନେକ ଅପନିନ୍ଦାରେ ତା ବୋଉ ବହୁତ କାନ୍ଦିଥିଲା। ଆଶୁତୋଷର ବୋଉ ତାଙ୍କୁ କହିଦେଲେ, ଧନ ସମ୍ପତ୍ତି ଠୁଳ କଲେ କିଛି ଲାଭ ନାହିଁ, କର୍ମ ହିଁ ମଲାବେଳେ କଥା କୁହେ। ତୁ ତୋ ବାପାଙ୍କ ପରି କିଛି କରିବୁନି, ବୁଝିଲୁ? ତାପରେ ଆଶୁତୋଷର ବୋଉ ତା ବାପା ବନ୍ଧା ରଖିଥିବା ସମସ୍ତ ଜମି ଜମି ମାଲିକମାନଙ୍କୁ ଫେରାଇ ଦେଇଥିଲେ। ତା ବାପା ଦେଇଥିବା ଋଣ ସବୁ ଛାଡ଼ କରିଦେଇଥିଲେ। ଦରକାର ପଡ଼ିଲେ ଲୋକମାନେ ତା ବୋଉ ପାଖକୁ ସାହାଯ୍ୟ ମାଗିବାକୁ ଯେତେବେଳେ ଆସନ୍ତି, ତା ବୋଉ ଖାଲି ହାତରେ କେବେ କାହାକୁ ଫେରାଇ ଦେଇନାହାନ୍ତି। ଅନ୍ତରରୁ ସମସ୍ତେ ତା ବୋଉକୁ ଭାରି ଭଲ ପାଉଥିଲେ। ଆଶୁତୋଷ ବି ତାଙ୍କ ବାପାଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ ଚରିତ୍ର ନେଇ ସମାଜ ସାମ୍ନାକୁ ଆସିଥିଲେ। ତାଙ୍କ ବୋଉ ପାଖରୁ ଜାଣିଥିଲେ, ନେବା ନୁହେଁ ଦେବା ଗୁଣ ହିଁ ମଣିଷକୁ ସଠିକ୍ ବ୍ୟବହାର ଶିଖାଏ ଆଉ ପୂର୍ଣ୍ଣତା ଦିଏ। କହିବା ଆଉ କରିବା ଭିତରେ କୌଣସି ଫରକ ନ ରହିଲେ ହିଁ ସାମ୍ନା ମଣିଷଙ୍କ ବିଶ୍ୱାସ ତୁମ ଉପରେ ପକ୍କା ହୋଇଯାଏ। ଆଶୁତୋଷ ଠିକ୍ ସେଭଳି ମଣିଷ। ଆଶୁତୋଷଙ୍କ ସିଦ୍ଧାନ୍ତକୁ କାଟି ପଦେ କଥା କହିଦେବାର ସାହସ ସାହି ସାରା ଲୋକଙ୍କର ବି ନାହିଁ। କିନ୍ତୁ ନିଜ ପୁଅ କୁଳାଙ୍ଗାର ହୋଇ ବାହାରିଲା। ଇଚ୍ଛା ବିବାହ କରିଲା ନାହିଁ ଯେ ବାପର ମୁଣ୍ଡକୁ ସମସ୍ତଙ୍କ ସାମ୍ନାରେ ତଳକୁ କରିଦେଲା। ପତ୍ନୀ ସୀତାର ଦେହାନ୍ତ ପରେ ଏଇ ପୁଅ ପାଇଁ ମା ସାଜି ଯାଇଥିଲେ ଆଶୁତୋଷ। ବାପା ତାର କି କଷ୍ଟ କରି ତାକୁ ପାଳିଛନ୍ତି ନିଜ ଆଖିରେ ଦେଖିଛି ବିନାୟକ। ବାହାର କାମ, ଘର କାମ ସାଥିରେ ବିନାୟକର କାମରେ ଆଶୁତୋଷ ଠିକ୍ ସମୟରେ ଖାଇ ବି ପାରନ୍ତି ନାହିଁ। ସେଗୁଡ଼ା ବିନାୟକ କ'ଣ ଦେଖିନାହିଁ କି? ଛୋଟ ହୋଇ ତ ନାହିଁ, ତାକୁ ସବୁ ବୁଝେଇବାକୁ ପଡ଼ିବ। କ'ଣ ମାଗିଥିଲେ କି ସେ ପୁଅକୁ? ଖାଲି ଏତିକି ତ କହିଥିଲେ ତାଙ୍କ ବନ୍ଧୁ ବିନୋଦର ଝିଅ ସୁଲେଖାକୁ ବିବାହ କରିବା ପାଇଁ। ସୁଲେଖାକୁ ରୂପରେ ଗୁଣରେ ସଣ୍ଠଣାରେ କେହି ବାରିବା ସେ ଦେଖିନାହାନ୍ତି। ସବୁ ଗୁଣରେ ପରିପୂର୍ଣ୍ଣ ପୁଅ ପାଇଁ ତାକୁ ବାଛିଥିଲେ। ପୁଅ ବିନାୟକ କହିଥିଲା, ଆଉ କିଛି ଦିନ ଯାଉ ବିବାହ କରିବି। ହଁ, ବାପାଙ୍କୁ ସିଧା ନାଇଁ କରିପାରିବ ନାହିଁ ତ, ଏମିତି ବାହାନା କରିଲା। ଆଉ ସବୁ ତାଙ୍କ ଭାଗ୍ୟ। ଆଶୁତୋଷ ଭାବୁଥିଲେ କିଛି କୁକର୍ମ କରିଛନ୍ତି ନିଶ୍ଚୟ, ନହେଲେ ତାଙ୍କ ପୁଅ ଏମିତି ଅମାନିଆ କାହିଁକି ହୋଇଥାନ୍ତା? ଦୁଆର ମୁହଁରେ ବନ୍ଧୁଙ୍କ ଡାକ ଶୁଭିଲା। ଅପମାନିତ ମୁହଁରେ ଦୁଆର ମୁହଁକୁ ଯାଇ କବାଟ ଖୋଲିଲେ ଆଶୁତୋଷ। ଦେଖିଲେ ବିନୋଦ ସହିତ ସୁଲେଖା ଆଉ ବିନାୟକ ବି ଆସିଛନ୍ତି। ଆଶୁତୋଷ ରାଗିଯାଇ ଅନେକ ଗାଳି କଲେ ପୁଅକୁ। ସୁଲେଖା ଆଗରେ ହାତ ଯୋଡ଼ି ଠିଆ ହୋଇ ଆଶୁତୋଷ କହିଲେ, ମୋତେ କ୍ଷମା କରିଦେବୁ ରେ ମା। ସୁଲେଖା ହାତକୁ ଧରି ନେଇ କହିଲେ, ଅଙ୍କଲ ପ୍ଲିଜ୍, ଆପଣ ବିନାୟକଙ୍କ କଥା ଟିକେ ଶୁଣନ୍ତୁ ତ। ସେ କ'ଣ କହୁଛନ୍ତି ଟିକେ ବୁଝନ୍ତୁ ତ। ବିନୋଦ କହିଲେ, ନା, ସେ ଶୁଣିବ କାହିଁକି? ମାଗଣାରେ ମୁଁ କ'ଣ ତାକୁ ଟିଙ୍ଗା କୁହେ? ଶୁଣ ଆଶୁତୋଷ, ଯଦି ତୁ ତୋ ଫଇସଲା ସମସ୍ତଙ୍କୁ ଶୁଣେଇବାକୁ ତତ୍ପର, ତେବେ ସମସ୍ତଙ୍କର ପ୍ରତିକ୍ରିୟା ବି ଶୁଣିବାକୁ ଧୈର୍ଯ୍ୟ ରଖ। ନିଜେ ଗଢ଼ିଛୁ, ଏତିକି ଚିନ୍ତା ତ କର, ତୋ ସଂସ୍କାର କେମିତି ତୋତେ ଠକିଦେବ। ଆଶୁତୋଷ ଚୁପ୍ ହୋଇ ଚୌକି ଉପରେ ବସିଗଲେ। ବିନୋଦ ବିନାୟକ ଆଡ଼କୁ ହାତ ବଢ଼େଇ କହିଲେ, ତମେ କୁହ ବାପା। ବିନାୟକ ଆଶୁତୋଷଙ୍କ ଚୌକି ସାମ୍ନାରେ ଆଣ୍ଠେଇ ପଡ଼ି କହିଲେ, ବାପା, ପରିସ୍ଥିତି ସେମିତି ହୋଇନଥିଲେ ମୁଁ ତୁମ କଥା କାଟି ଦେଇଥାନ୍ତି ବୋଲି ଭାବୁଛ? ଏବେ ବି ମୁଁ ଯେଉଁ ନିଷ୍ପତ୍ତି ନେଇଛି ସେ ତମରି ସଂସ୍କାର ପାଇଁ। ଆଶୁତୋଷ ବିନାୟକକୁ ଚାହିଁଲେ। ବିନାୟକ ତଳକୁ ମୁହଁ ପୋତି କହିଲେ, ଶ୍ରଦ୍ଧା ଆଉ ମୁଁ ଗୋଟିଏ କ୍ଲାସରେ ପଢ଼ୁଥିଲୁ। ପୁଣି ଚାକିରି ବି ଗୋଟିଏ ଜାଗାରେ କରିଲୁ। ହଠାତ୍ ତାର ଆସିବା ବନ୍ଦ ହୋଇଗଲା। କହୁଥିଲା ଦେହ ଖରାପ ଅଛି, ସେଥିପାଇଁ ଆମେ କିଛି କେହି ବ୍ୟସ୍ତ ହୋଇନଥିଲୁ। 15 ଦିନ ଆସିଲା ନାହିଁ ଯେତେବେଳେ, ସେତେବେଳେ ଆମେ ତାଙ୍କ ଘରକୁ ଯାଇ ଦେଖିଲୁ ଯେ ତାକୁ କ୍ୟାନ୍ସର, ସେ ପୁଣି ଲାଷ୍ଟ ଷ୍ଟେଜରେ। ଡାକ୍ତର ତାଙ୍କୁ 2-3 ମାସ ସମୟ ଦେଇଛନ୍ତି। ସେ ହସ୍ପିଟାଲରେ ଯନ୍ତ୍ରଣାଦାୟକ ଟ୍ରିଟମେଣ୍ଟ ନ କରି ଘରେ ସମସ୍ତଙ୍କ ସାଥିରେ ହସି ଖେଳି ସମୟ କାଟିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ମୁଁ ତା ମୁହଁକୁ ଦେଖିଲେ ମୋର ପିଲାବେଳ ଝଗଡ଼ା ଠାରୁ ଚାକିରି ସମୟର ହସଖୁସି ସବୁ ମନେ ପଡ଼ିଯାଉଥିଲା। ଦିନେ ଏମିତି ତାଙ୍କ ଛାତ ଉପରେ ସେ ଏକା ବସିଥିଲା, ଯାଇ ତାକୁ କହିଲି, ତୋର ଏମିତି କ'ଣ କିଛି ଇଚ୍ଛା ଅଛି ଯେଉଁଟାକୁ ତୁ ପୂରା କରିବାକୁ ଚାହୁଁଛୁ କିନ୍ତୁ ପାରୁନୁ? ସେ ସମୟ ନଷ୍ଟ କରି ସାଙ୍ଗେ ସାଙ୍ଗେ ଉତ୍ତର ଦେଲା, ବିନାୟକ, ମୁଁ ବିବାହ କରିବାକୁ ଚାହେଁ। ଗୋଟିଏ ସ୍ତ୍ରୀ, ଗୋଟିଏ ବୋହୂର ଜୀବନ ବାକି ଥିବା ସମୟ ଗୁଡ଼ିକରେ ବଞ୍ଚିବାକୁ ଚାହେଁ। ତୁ ମୋ ପାଇଁ ଗୋଟିଏ 2-3 ମାସର ସ୍ୱାମୀ ଖୋଜିଦେବୁ? ମୁଁ ଉତ୍ତର ଦେଇପାରିଲିନି। ସେ ହସି ହସି କହିଦେଲା। ମୁଁ କାନ୍ଦି କାନ୍ଦି ତା ପାଖରୁ ଉଠି ଆସିଲି। କେତେ ଆଶା ତାର ଅଛି। ତା ଆଶା ନ ସରିବା ପୂର୍ବରୁ ବୟସ କେମିତି ସରିଗଲା ଯେ? ରୁମ୍ରେ ବହୁତ କାନ୍ଦିଲି। କେଉଁଠି ଖୋଜିବି ଶ୍ରଦ୍ଧା ପାଇଁ ଅଢ଼େଇ ମାସର ସ୍ୱାମୀ କହିଲେ ବାପା? ପୁଣି ଖୋଜିବାକୁ ହାତରେ ସମୟ ବି କାହିଁ? ତମକୁ ଫୋନ୍ କରିଲି ସବୁ କହିବା ପାଇଁ, ତମେ ମୁଁ ବିବାହ କରିବି ଏତିକି ଶୁଣୁ ଶୁଣୁ ଫୋନ୍ ରଖିଦେଇଥିଲ ଏହା କହି କି ତୋର ଘରକୁ ଆସିବା ଆଉ ଦରକାର ନାହିଁ। ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି। ସେଇଦିନ ଶ୍ରଦ୍ଧାକୁ ବିବାହ କରି ମୋ ରୁମ୍ରେ ଆଣି ରଖିଛି। ବାପା, ତା ଶେଷ ଇଚ୍ଛା ପୂରଣ କରିଦିଅ। ମୁଁ ସୁଲେଖାକୁ ଆଉ ଅଙ୍କଲକୁ କ୍ଷମା ମାଗି ସାରିଛି। ଆଶୁତୋଷ ଚଉକି ଉପରୁ ଉଠି ଆସି ବିନାୟକକୁ ଆଲିଙ୍ଗନ କରି କହିଲେ, ମୋତେ କ୍ଷମା କରିଦେ ରେ। ନ ବୁଝି ନିଜେ କାନ୍ଦିଲି, ତୋତେ ବି କନ୍ଦେଇଲି। ତୁ ଯା, ମୋ ବୋହୂକୁ ନେଇ ଆସ, ମୁଁ ଏଠି ସବୁ ଆୟୋଜନ କରୁଛି। ବିନୋଦ ମଜାଳିଆ ଢଙ୍ଗରେ କହିଲେ, ଭଲ ଆଉ ତେଲି ତେଲ ଏକାଠି ହେଇଗଲା, ଆମ ବାପ ଝିଅଙ୍କୁ ପୁରା ପିଡ଼ିଆ ପରି ଫୋପାଡ଼ି ଦେଲ ଆଉ। ସମସ୍ତେ ହସିଲେ। ଆଜି ଶ୍ରଦ୍ଧା ଆଉ ବିନାୟକର ବିବାହ ଭୋଜି।